ହାଟଡିହି ବ୍ଲକ ପରିସରରେ ଜିଲ୍ଲାପାଳ ଓ ଏସ.ପିଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କ ସଂଯୋଜନାରେ ଆୟୋଜିତ ଏହି ଶିବିରରେ ଜିଲ୍ଲାପାଳ ବିଶାଲ ସିଂ, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଡାଗୁଡୁ, ଅତିରିକ୍ତ ଜିଲ୍ଲାପାଳ ଆଲୋକ କୁମାର ପ୍ରଧାନ, ପିଡି କୁମାର ନାଗଭୂଷଣ, ଅତିରିକ୍ତ ଏସପି ଅଟକୋ କୁଜୁରୁ, ଆନନ୍ଦପୁର ଉପଜିଲ୍ଲାପାଳ ଫାଲ୍ଗୁନି ମାଝୀ, ଆନନ୍ଦପୁର ଏସଡିପିଓ ପ୍ରଶାନ୍ତ ବେହେରା, ତହସିଲଦାର ହାବିଲ ଶାଖା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କିଶୋର ପୃଷ୍ଟି ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲା ତଥା ଉପଖଣ୍ଡ ସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଶିବିରରେ ମୋଟ 150ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଆବାସ ଯୋଜନା, ରାଜସ୍ୱ, ରାସ୍ତାଘାଟ, ପୋଲ ନିର୍ମାଣ, ଜଳସେଚନ ଭଳି ଅଭିଯୋଗ କରିଥିବା ବେଳେ କେ ବାଲିପାଳ ପଞ୍ଚାୟତବାସୀ ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିଥିଲେ।
ମୋ ନାଁ ବୁଦ୍ଧିରାମ ପୂର୍ତ୍ତି, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କେ ବାଲିପାଳ ଗ୍ରାମ ପଞ୍ଚାୟତର କେ ବାଲିପାଳ ଗ୍ରାମର ବାସିନ୍ଦା ଅଟେ। ଆମେ ଏମିତି ଆଜି ଏସ.ପି ଏବଂ କଲେକ୍ଟରଙ୍କୁ ସିଧାସଳଖ ଭାବରେ ଭେଟିବା ପାଇଁ ଆସିଥିଲୁ। ଏମିତି ଆମେ ପ୍ରତ୍ୟେକ ଗ୍ରିଭାନ୍ସରେ ଆମେ ଆସି ଆମର ଅଭିଯୋଗ ଦେବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମର ସମସ୍ୟା ଗୁଡ଼ିକ ସମାଧାନ ହୋଇପାରୁନାହିଁ। ଯେହେତୁ ସେଇଟା ଇରିଗେସନ୍ ଡିପାର୍ଟମେଣ୍ଟର ଜାଗା ବୋଲିକି ତହସିଲଦାର କହିବାରୁ ଆଜି ସେଇ ଜାଗାଟାକୁ କେତେ ଅଞ୍ଚଳରେ ପାଣି ବୁଡ଼ୁଛି ଆଉ କେତେ ଅଞ୍ଚଳରେ ଲୋକମାନେ ବସବାସ କରୁଛନ୍ତି, ତାହାକୁ ସରଜମିନ ତଦନ୍ତ କରିବା ପାଇଁ ଆଜିର ଅଭିଯୋଗରେ ଆମେ ସିଧାସଳଖ କଲେକ୍ଟରଙ୍କୁ ଭେଟିକି ଦେଇଦେଇଛୁ। ଆମର ସେଠି କୌଣସି ପ୍ରକାର ଜଙ୍ଗଲ ଜମି ପଟ୍ଟା ପାଇନାହାନ୍ତି କି ଆଉ ଏମିତି ଘରଡ଼ିହ ପଟ୍ଟା ମଧ୍ୟ ପାଇନାହାନ୍ତି, ଯାହାଫଳରେ ପିଲାମାନଙ୍କର ସାର୍ଟିଫିକେଟ୍ ଖୋଲିବା ବେଳକୁ ବି ବହୁ ଅସୁବିଧାରେ ସମ୍ମୁଖୀନ ହେଉଅଛି। ଯେହେତୁ ସେଠି ଇରିଗେସନ୍ ଡିପାର୍ଟମେଣ୍ଟର ଜାଗା ଅଛି ବୋଲି ଜାଗା ବୋଲିକି ଆମମାନଙ୍କୁ ପଟ୍ଟାପତ୍ର ଦିଆଯାଇପାରୁନାହିଁ। କିନ୍ତୁ ଦୀର୍ଘ ବର୍ଷ ଧରି ଆମେ ସେଇଠି ରହିବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ଆମ ଗାଁକୁ ପାଣି ଯାଉନାହିଁ ଆଜ୍ଞା। ସେଠି ଉଚ୍ଚଶିକ୍ଷାରୁ ପିଲାମାନେ ବଞ୍ଚିତ ହେଉଛନ୍ତି ଏବଂ ଆମର ଆବାସ ଯୋଜନାର ମଧ୍ୟ ଲୋକ ଘର ପାଇପାରୁନାହାନ୍ତି। ଆଜି ସାରା ଦେଶରେ ସମସ୍ତଙ୍କୁ ଘର ଦିଆଯାଉଥିବା ବେଳକୁ ଆମ ସେ କେବାଲିପାଳ ପଞ୍ଚାୟତର 5ଟି ଗାଁରେ କୌଣସି ପ୍ରକାର ଘର ପାଇନାହାନ୍ତି କେହି, ଯାହାକି ଜମି ପଟ୍ଟାର ସମସ୍ୟା ଥିବାରୁ।
ବ୍ୟୁରୋ ରିପୋର୍ଟ, ଖବର 24।